କେମିତି ଲାଗିଲା ସକିଂ?
ପୁରା ସରପ୍ରାଇଜ୍। ମୁଁ ଭାବିନଥିଲି କେବେ ଏମିତି ମାନେ ସଡ଼ନ୍ ପଳା ଆସିବେ ବୋଲି। ଆଉ ମୁଁ ତ କଥା ହେଇଥିଲି, ହଁ ଆସି ଗ୍ରାଉଣ୍ଡ ଆସିକି ତାଙ୍କେ ତାଙ୍କର କାମ ସାରିକି ଆଉ କହୁଥିଲେ କ'ଣ ଚିକେନ୍ ଆସିବ ଆଉ ରୋଷେଇ ହେବ, ଖାଇବୁ। ଆଉ କହିଲି ହଁ ଘରେ ଥିବେ। ଦେଖିଲା ବେଳକୁ ଆମ ଘରେ ଆସି ହାଜର ପୁରା। ମୁଁ ତ ପୁରା ସକ୍।
ପୁରା ସକ୍ ବାଲା ନ୍ୟୁଜ୍। ଆଜି ଯିବାର ପ୍ଲାନ୍ ଥିଲା ଯେ ଆଉ ଯାଇପାରିଲିନି। କାଲି ସକାଳକୁ ଯିବି। ତ ଭୋର ଭୋର ମୋତେ ବାହାରିବାକୁ ପଡ଼ିବ ଚୌଦ୍ୱାର। ଆଉ ପିଲା ପୁରା ଦୁଃଖ ଲାଗିବ ତାକୁ। ଆଉ ଥରେ ପୁଣି ପିଲା ପଳେଇଲା। ପୁଣି ଆଉ ଥରେ 2 ମନ୍ଥ ପରେ ପୁଣି ଆଉ ଥରେ ଆସିବି ଗୋଟେ 2 ଦିନ ପାଇଁ ବୁଲିବା ପାଇଁ। ନହେଲେ ପିଲା ବହୁତ ମନ ଦୁଃଖ କରୁଛି ନ ଆସିଲେ। ଡେଲି ଡେଲି କହୁଛି, ମନ ଦୁଃଖ ହେଉଛି ଏ ପିଲାର। ଆଉ ଆସିବାକୁ ପଡ଼ୁଛି 2 ମାସକୁ ଥରେ। ଆଉ ଏବେ ମାର୍କେଟ ଯିବୁ, ଦେଖ ଆଉ ଆଗକୁ ଚାଲ କେମିତି ଭିଡ଼ିଓ ହେଉଛି। ମାର୍କେଟରେ ଆଜି ପୁରା ହଙ୍ଗାମା ହେବ। ଆଉ
ଏବେ ଆମେ ଦୁହେଁ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବାକୁ ବାହାରିଲା ବେଳେ ବୋଉ କହିଲା, ମୋ ପାଇଁ ଟିକେ ଆମ୍ବ ଆଣିଦେବ, ତାର ଟିକେ ଆମ୍ବ ଫେଭରେଟ୍ ଖାଇବା ପାଇଁ। ତ ତା ପାଇଁ ଟିକେ ଆମ୍ବ ଆଣିଦେବୁ, ଆଉ କ'ଣ କ'ଣ ଟିକେ କଞ୍ଚା ପରିବା ଟିକେ ଧରିକି ଆସିବୁ, ଆଉ ଟିକେ ଚିକେନ୍ ଧରିକି ଆସିବୁ। ଏମିତି କ'ଣ କ'ଣ ସେ ପରିବାପତ୍ର ଟିକେ ଧରିକି ଆସିବୁ। ଘରେ ଯାହା ରାସନ ସାମାନ ନାହିଁ ତାହା ଟିକେ ଟିକେ କଲ୍ କରିକି ପଚାରିକି ଧରିକି ଆସିବୁ। ଆଉ ତ ଏମିତି ଜଣା ନାହିଁ, ମାନେ ପରିବା ବି ବାଛିବା ମୋତେ ଠିକ୍ସେ ଜଣା ନାହିଁ। ତ ଚାଲନ୍ତୁ ଯିବା, ମାର୍କେଟ ଯିବା, ଧରିକି ଆସିବା ପନିପରିବା ଟିକେ, ଆଉ ଘର ପାଇଁ ରାସନ ସାମାନ ଟିକେ ଧରିକି ଆସିବା। ମାର୍କେଟ ବୋଲେ ଆମ ଗାଁଠୁ 3 କିଲୋମିଟର ଯିବା ପାଇଁ ପଡ଼େ ମାର୍କେଟ। ତ ସେଇଠୁ ସାମାନ ସବୁ ସଉଦାପତ୍ର ଧରିକି ଆସିବା ପାଇଁ ପଡ଼େ। ଆମ ଗାଁରେ ବି ମିଳେ, ଫିର୍ ବି ତ ଯିବୁ ତ ମାର୍କେଟ, ସେପଟ ଆଡ଼େ ଆସିବୁ ତ ସାମାନ ପତ୍ର ସବୁ ଧରିକି ପଳେଇ ଆସିବୁ ବୋଲେ ଦୁଇ ଜଣ ଯାକ ଯାଉଛୁ। ଫାଇନାଲି ପହଞ୍ଚିଗଲୁ ଗୋଟେ ମାର୍କେଟରେ। ଦେଖନ୍ତୁ, ଆଗରୁ ଗୋଟେ ପୋଲିସ ଗାଡ଼ି ପଳେଇ ଆସିଲା, ତ ଟିକେ ଗାଡ଼ି ସ୍ଲୋ କରିଦେଲୁ। ଆସୁଛନ୍ତି ତାହେଲେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। କେବେ ଦୁଃଖ ହିଁ ସବୁଦିନ ରହିବନି କି ସୁଖ ହିଁ ସବୁଦିନ ରହିବନି। ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ତ ମୋର ଟିକେ ମୁଡ଼୍ ଅପସେଟ୍ ଥିଲା, ମାଇଣ୍ଡ ବି ଅପସେଟ୍ ଥିଲା। ତ ମୁଁ ଟିକେ ଖାଲି ଜଣେଇଥିଲି ଏମିତି ଏମିତି ଟିକେ ମୋତେ ଟିକେ ଭଲ ଲାଗୁନି ଆଜି ବୋଲି। ଆଉ ତ ପିଲା ସଡ଼ନ୍ ଏମିତି, ହଁ ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି, 6ଟା 7ଟାରେ କଥା ହେଇଥିଲି। ସେତେବେଳେ ତାଙ୍କ ଘରେ ଡିସ୍କସନ୍ କ'ଣ କରିକି ସକାଳେ ମୋତେ ବି ଜଣେଇ ନାହାନ୍ତି ମୁଁ ଯାଉଛି କରୁଛି ବୋଲି। ତ ଆସିକି ଘରେ ପୁରା ସକାଳେ ପୁରା ହାଜର। ମୁଁ ପୁରା ଦେଖିକି ସକ୍। ମୋତେ ମୁଁ କଥା ହେଇଥିଲି, ମୋତେ ଜଣେଇଲେନି, ଆସିକି କରି କହିଲେ ତମେ ଯଦି ଏମିତି ମୁଡ଼୍ ଅପସେଟ୍ କରିବ ତାହେଲେ ମୁଁ ଏମିତି ହିଁ ଆସିକି ହାଜର ହେଇଯିବି। ଏବେ ତ ଆମେ ମାର୍କେଟ ପଳେଇ ଆସିଲୁଣୁ, ଦେଖୁଛୁ କେଉଁଠି କ'ଣ ପରିବାପତ୍ର ଅଛି କ'ଣ ନାହିଁ। ତ ଆମ୍ବ ବି ଖୋଜୁଛୁ ଚାରିଆଡ଼େ, ଆମ୍ବ କେଉଁଠି ଅଛି କ'ଣ ନାହିଁ। ଆମ୍ବ ବି ଆମକୁ ମିଳିଲାନି। ଦେଖନ୍ତୁ, ଚାରିଆଡ଼େ ବୁଲୁଛୁ, ଆମ୍ବ କେଉଁଠି ଅଛି ହେଲେ। ଆଜି ବି ମାର୍କେଟ ବି ସେତେ କାହିଁ, ମାର୍କେଟ ପୁରା ଗହଳି ଭିଡ଼ ରହେ। ଆଜି କାହିଁ ମାର୍କେଟ ବି ଭିଡ଼ ନୁହଁ, ପୁରା ଫାଙ୍କା ଅଛି, ମେଘୁଆ ପାଗ ବି କରୁଛି। ଦେଖନ୍ତୁ, ଆମ୍ବ ଧରିକି ପଳେଇ ଆସିଲୁ ଗୋଟେ ଜାଗାରୁ। ଏବେ ଟମାଟୋ ବାଛୁଛି। ମୋତେ ତ ଟମାଟୋ ବାଛି ବି ଜଣା ନାହିଁ, ତ ମୁଁ କହୁଛି ଟିକେ ବାଛ ତମେ। ଘରେ ପୂର୍ବରୁ ହାଫ୍ କେଜି ଟମାଟୋ ଥିଲା, ତ ଆମେ 1 କେଜି ହିଁ ଟମାଟୋ ବାଛିବା ପାଇଁ ଦୁଇ ଜଣ ଯାକ ଏତେ ଘଣ୍ଟା ଲଗେଇଲୁଣି। ତ ମୋତେ ତ ଜଣା ନାହିଁ, ମୁଁ ଧୀରେ ମୋର ଠିଆ ହେଇ ପଡ଼ୁଛି, ଖାଲି ଦେଖୁଛି, ରଖିଦେଉଛି, ପୁଣି ଦେଖୁଛି, ରଖିଦେଉଛି। ତ 1 କେଜି ଟମାଟୋ ଏବେ କିଣା ହେଇଗଲା। ତ ମୁଁ ତାପରେ ଭେଣ୍ଡି ଟିକେ ଧରିଲୁ। ଆଉ ମା, ମୋ ଶାଶୁ ମାଆଙ୍କର ଟିକେ ପୁଣି ଫେଭରେଟ୍ ସାରୁ, ତ ସାରୁ ଟିକେ ଗୋଟେ 1 କେଜି।
ଆଉ ରବିବାର ବୁଧବାର ମାର୍କେଟ ଭିଡ଼। ସଂକ୍ରାନ୍ତି ହେଲେ ସିନା ଭିଡ଼ ନାହିଁ, କିନ୍ତୁ ଲୋକ ଖାଉଥିଲେ ଚାଉମିନ, ବିରିୟାନୀ, ଅଣ୍ଡା ପକୋଡ଼ା। ତମର ଏପଟେ ଶସ୍ତା ନା ଆଉ ଚାଉମିନ, ବିରିୟାନୀ।
ସେ ଭିତରୁ ଆହୁରି ଯିବା।
ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଗଲାଣି ଜୋରସେ। ଆସିଥିଲୁ ଟିକେ ଦିନ ଥିଲା, ଏବେ ସନ୍ଧ୍ୟା ହେଇଗଲାଣି ଜୋର। ଏଇଠି ସନ୍ଧ୍ୟାରେ ଭିଡ଼ ହୁଏ, ପୁରା ଫାଷ୍ଟଫୁଡ଼୍ ସବୁ ଦୋକାନ। ମାର୍କେଟ ତ ଏପଟେ, ଏଇଟା ପୁରୁଷୋତ୍ତମପୁର। ଆଉ ବୁଲାବୁଲି ସବୁ କିଣାକିଣି ସରିଗଲା, ଏବେ ସିଧା ଘରକୁ ଆମେ ଯାଉଛୁ। ଆଉ ଘରେ ସବୁ ରୋଷେଇ ଫାଷେଇ ହେବ। ଚାଲ ଦେଖିବା। ଅନ୍ଧାରେ ପୋକ ଫୋକ ଉଡ଼ୁଛି, ଧୀରେ ଧୀରେ ଚଲେଇବା କଥା। ଚାଲ।
ମୋ ଭଉଣୀ ସବୁ ରେଡ଼ି କରିସାରିଥିଲା। ଏବେ ଦେଖନ୍ତୁ, ପୁରା ଚିକେନ୍ ବି ପୁରା ରେଡ଼ି ହେଇସାରିଛି, ପୁରା ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ଖାଇବା ଗୋଟେ ମସ୍ତ ହେବ। ଆଉ ଚାଲନ୍ତୁ ଏବେ ଖାଇବା ଏବେ ଆମେ।
ଦେଖନ୍ତୁ, ଏବେ ମାର୍କେଟରୁ ଆସି ଚିକେନ୍ କରି ଏବେ ଆମେ ଖାଇବୁ। ଚିକେନଟା ଦେଖ କେତେ ପୁରା ରେଟ୍। ମେ ଫେୟାର ମଗା ହେଇଛି ଚିକେନ୍, ଆମ ମ୍ୟାଡ଼ାମ୍ ବନେଇଛନ୍ତି। ଆଉ ଲୋକ ଗରମରେ ତ ପିଲା ଇଏ ହେଲେଣି। ଆଉ ମୁଁ ଆଙ୍କ ଘରକୁ ଆସିଛି, ଏତେ ଗରମ ନାହିଁ, ଏ ପିଲା ଗରମ କ'ଣ କହିବ। ମୁଁ ପୁଣି ଟାଉନରେ ରୁହେ, ପୁଣି ମଫସଲରେ ରହିକି ଆଉ କେତେ ଗରମ ଛାଡ଼। ଏତେ ଗରମ ହେବା କଥା, ମୁଁ କାହିଁ କଳକାରଖାନା କତିରେ ରହୁଛି।
ଇଏ କ'ଣ କଳକାରଖାନା କଥା ରହୁଛି? ଆଉ ଖାଅ ଖାଅ, ଏତେ ଗୁଡ଼ା ଦେଖ ଆଇଛି ବୋଲି ଏତେ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା କରିଥାନ୍ତେ, ଆଉ କିଛି କରିଥାନ୍ତେ। ମୁଁ କହିଲି ମୁଁ ଖାଇବିନି ଏତେ କଲେ ଜଇଁ ଚର୍ଚ୍ଚା। ଆଉ ଖାଇବୁ ଆମେ। ଆଉ ନେକ୍ସଟ ପାର୍ଟ ମର୍ଣ୍ଣିଂରେ ଦେଖିବେ। ଆଉ ସକାଳୁ ସକାଳୁ ବାହାରିବେ, ପିଲା ମନ ଦୁଃଖ କଲାଣି ଦେଖ, ଯିବି ହାରି ବୋଲି। ଆଉ କ'ଣ କରିବା, ଗଲେ ସିଆଡ଼େ କାମ ଅଛି କେତେ ଗୁଡ଼ା, ଆଉ ପୁଣି ଆସିବା। ଆଉ ସ୍ମାଇଲ୍ କରୁନ, ଖାଲି ଦୁଃଖ କଲେ କ'ଣ ହେବ? ସ୍ମାଇଲ୍ ପିଲା କରୁଛନ୍ତି ଦେଖ, କ'ଣ କହିବ, ଛାଡ଼ି ଯେମିତି ପଳାଉଛି ସବୁଦିନ ପାଇଁ।
ମୁଁ ଟିକେ ଆଜି ଜଲ୍ଦି 4ଟାରୁ ଉଠି ସାରିଛି, ତ ରୋଷେଇ ଟିକେ କରିଦେଇଥିଲି। ଏବେ ଖାଇକି ସେ ବାହାରି ପଡ଼ିଲେଣି। 6ଟା ବି ହେଇନି, ବାହାରି ପଡ଼ିଲେଣି, ପୁରା ରେଡ଼ି ହେଇକି ବାହାରି ପଡ଼ିଲେଣି ଯିବା ପାଇଁ। ତ ପଳେଇବେ, ପୁଣି ଆମର କେବେ ଦେଖାହେବ କ'ଣ ମୁଁ ଭାବିନଥିଲି ଏମିତି 200 କିଲୋମିଟର ଦୂରରୁ ମୋ ପାଇଁ ବୋଲି ଆସିବେ ସଡ଼ନ୍। ଆଉ ତ ସେଥିପାଇଁ thank you, ପୁରା ଦିଲ ସେ thank you. ଭଗବାନଙ୍କୁ ସବୁଦିନ ମୁଁ ପ୍ରାର୍ଥନା କରିବି ମୋ ପାଇଁ ତାଙ୍କ ମନରେ ସବୁଦିନ ଏମିତି ଭଲ ପାଇବା ଥାଉ ଆଉ ମୋତେ ସବୁଦିନ ଏମିତି ଭଲ ପାଇବା ଦିଅନ୍ତୁ। ତ ଏତେ ହିଁ ମୋ ପାଇଁ ଭଗବାନଙ୍କ ପାଖରେ କାମନା ଆଉ ପ୍ରାର୍ଥନା। ସେ ଘରୁ ବାହାରିଲା ଟାଇମ୍ରେ ବୋଉ ବି ସେ ଆଜି ଟିକେ ପୋଖରୀ ପଳେଇଥିଲା ଗାଧୋଇବା ପାଇଁ, ତ ସେ ପଳେଇ ଆସିଲା ଗାଧେଇକି। ତ ବୋଉକୁ ମୁଣ୍ଡିଆ ମାରିକି ଏବେ ଯିବେ ବାହାରି ପଡ଼ିବେ ଯିବା ପାଇଁ। ଆଉ ଟିକେ ମୁଗ ଧରିଛନ୍ତି ସେ ବ୍ୟାଗ୍ରେ, ମୁଗ ଆଉ ବିରି ଟିକେ କ'ଣ ଧରିଛନ୍ତି ସେ ବ୍ୟାଗ୍ରେ। ତ ସେ ଯା ତାକୁ କେମିତି ନେବେ ହେଲେ କହିଲୁ, ବୋଉ ଟିକେ ସୂତେ ଗୋଟେ ବ୍ୟାଣ୍ଡ ଧରିକି ଆସିଲା ବାନ୍ଧିବା ପାଇଁ ସୂତା। ତ ସେଇଟା ଆଗରେ ବୋଉ କହିଲେ, ଏତେ ଦୂର କେମିତି ନେବ? ହଁ ବୋଉ, ନେଇଯିବି ମୁଁ, ଆଉ ଆଗରେ ଲଗେଇଦିଅ। ବୋଉ କହିଲେ, ପଛରେ ବାନ୍ଧିଦିଅ। ନାଇଁ, କେତେବେଳେ ପଡ଼ିଯିବ କ'ଣ, ଆଗରେ ଥାଉ, ମୁଁ ଧରି ପଳେଇବି। ବୋଉ କହିଲେ, ଏତେ ଦୂର ନେଇପାରିବନି ବାପ, ଦେଖିକିରି ଯିବ କରିବ। ବୋଉ ସୂତା ଆଣିକି ବାନ୍ଧିଲା। ଏବେ ଆମର ଗୋଟେ ପଡ଼ିଶାର ମା ଆସିକି ପଚାରୁଛନ୍ତି, ବାପା କେତେବେଳେ ଆସୁଛନ୍ତି କ'ଣ, ତ ରହୁନ କରୁନ ପଳଉଛ ବୋଲି। ତ ରହିବେନି ନା, ତ କ'ଣ କରିବେ, ପଳେଇବେ। 200 କିଲୋମିଟର ମୋ ପାଇଁ ବୋଲି ସଫର କରିକି ଆସିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ତ ପଳେଇବେ, ପୁଣି ଆମର କେବେ ଦେଖାହେବ କ'ଣ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।